ସମୁଦ୍ର ଜଳରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରିଲା ପରି ନଦୀମାନଙ୍କରେ ମଧ୍ୟ ନଦୀ ଜଳକୁ ବ୍ୟବହାର କରି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇଥାଏ। କିପରି, ଚାଲ ଦେଖିବା। ନଦୀବନ୍ଧ ଯୋଜନା ଦ୍ୱାରା ନଦୀମାନଙ୍କରେ ବନ୍ଧ ପକାଇ ଜଳଭଣ୍ଡାର ସୃଷ୍ଟି କରାଯାଏ। ନଦୀରୁ ଜଳ ଜଳଭଣ୍ଡାରରେ ଗଚ୍ଛିତ ହୋଇ ରହେ। ନଦୀବନ୍ଧରେ ଏମିତି କେତେଗୁଡ଼ିଏ ଗେଟ୍ ଲାଗିଥାଏ। ଜଳଭଣ୍ଡାରରେ ଜଳର ପରିମାଣ ଅଧିକ ହେଇଗଲେ ଗେଟ୍ଟିକୁ ଖୋଲି ଦିଆଯାଏ ଏବଂ ଜଳ ପାଇପ୍ ମଧ୍ୟ ଦେଇ ବା ପେନଷ୍ଟକ୍ ମଧ୍ୟ ଦେଇ ଗତି କରେ। ଏଇଠି ଜଳଟି ଆମର ସ୍ଥିର ଥିଲା ବା ଜଳରେ ସ୍ଥିତିଜ ଶକ୍ତି ଥିଲା। ଯେତେବେଳେ ଜଳଟି ପାଇପ୍ ମଧ୍ୟ ଦେଇ ଗତି କଲା, ତାହା ଗତିଜ ଶକ୍ତିରେ ରୂପାନ୍ତରିତ ହେଲା। ନଦୀବନ୍ଧମାନଙ୍କରେ କେତେଗୁଡ଼ିଏ ଟର୍ବାଇନ୍ ଲାଗିଥାଏ ଏବଂ ସେହି ଟର୍ବାଇନରେ ଏମିତି କେତେକ ବ୍ଲେଡ୍ ରହିଥାଏ। ଯେତେବେଳେ ଜଳ ପାଇପ୍ ମଧ୍ୟ ଦେଇ ଗତି କରେ, ତାହା ଟର୍ବାଇନର ବ୍ଲେଡରେ ମାଡ଼ ହୁଏ। ଟର୍ବାଇନଟିରେ ଜଳ ପଡ଼ିବା ହେତୁ ଟର୍ବାଇନର ବ୍ଲେଡ୍ ଘୂରିବାକୁ ଆରମ୍ଭ କରେ। ଟର୍ବାଇନ ସହିତ ଏକ ଜେନେରେଟର ସଂଯୁକ୍ତ ହୋଇଥାଏ। ତୁମେ ଜାଣିଛ, ଜେନେରେଟରର କାମ ହେଲା ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିବା। ଜେନେରେଟରର ଆର୍ମେଚର ଘୂରିବା ଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୁଏ। ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଲା ପରେ ଏହା ସଞ୍ଚାରଣ ବା ଟ୍ରାନ୍ସମିଶନ ଲାଇନ ଦ୍ୱାରା ବିଭିନ୍ନ ଜାଗାକୁ ପରିବହନ ହୋଇଥାଏ। ସେହି ଜଳ କମ୍ ସ୍ରୋତରେ ବହି ନିଷ୍କାସିତ ହୋଇଥାଏ ଏବଂ ତାକୁ ବିଭିନ୍ନ ପ୍ରକାରର କୃଷି କାର୍ଯ୍ୟମାନଙ୍କରେ ବ୍ୟବହାର କରାଯାଏ। ତୁମେ ଜାଣିଛ କି ଆମ ଓଡ଼ିଶାରେ ମଧ୍ୟ ଏକ ନଦୀବନ୍ଧ ରହିଛି, ଯାହାକି ଭାରତର ସବୁଠାରୁ ଦୀର୍ଘତମ ନଦୀବନ୍ଧ, ହୀରାକୁଦ ନଦୀବନ୍ଧ। ହୀରାକୁଦ ଡ୍ୟାମଟି ମହାନଦୀ ମଧ୍ୟରେ ତିଆରି ହୋଇଛି। ଏହା ଓଡ଼ିଶାର ସମ୍ବଲପୁରର ଦକ୍ଷିଣକୁ 10 କିଲୋମିଟର ଦୂରରେ ରହିଛି। ଡ୍ୟାମଟିର ସମୁଦାୟ ଦୈର୍ଘ୍ୟ ହେଉଛି 4.8 କିଲୋମିଟର, ଯାହାକି ଦୁଇ ପାହାଡ଼ ଭିତରେ ରହିଛି। ବାମ ପଟେ ଥିବା ପାହାଡ଼ଟିର ନାଁ ହେଲା ଲକ୍ଷ୍ମୀ ଡୁଙ୍ଗୁରି ଏବଂ ଡାହାଣ ପଟେ ଥିବା ପାହାଡ଼ଟିର ନାଁ ଚାନ୍ଦିଲି ଡୁଙ୍ଗୁରି। ତା ସହିତ ଆହୁରି ମଧ୍ୟ ଆମ ରାଜ୍ୟର ମାଛକୁଣ୍ଡ, ବାଲିମେଳା, ରେଙ୍ଗାଲି, ଉପର କୋଲାବ, ଉପର ଇନ୍ଦ୍ରାବତୀ ଆଦି ଜଳ ବିଦ୍ୟୁତ ପ୍ରକଳ୍ପମାନ କାର୍ଯ୍ୟକାରୀ ହେଉଛି। 1948 ମସିହାରେ ଭାରତ ସରକାର ଜଳ ବିଦ୍ୟୁତ ଯୋଗାଣ ଆଇନ ପ୍ରଣୟନ କରିଛନ୍ତି। ଜଳ ବିଦ୍ୟୁତ ଉତ୍ପାଦନ ଓ ବଣ୍ଟନ କାର୍ଯ୍ୟ ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହେଉଛି। ତା ସହିତ 1887 ମସିହାରେ ଭାରତର ପଶ୍ଚିମବଙ୍ଗର ସିଦ୍ରାପଙ୍ଗ ଦାର୍ଜିଲିଂଠାରେ ପ୍ରଥମ ହାଇଡ୍ରୋଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ତିଆରି ହେଇଥିଲା। ତୁମେ ଜାଣିଛ କି ବିଶ୍ୱର ପ୍ରଥମ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର କେଉଁଠି ସ୍ଥାପନ କରାଯାଇଥିଲା? 1882 ମସିହାରେ ଆମେରିକାର ଆପଲଟନ ୱିସ୍କନସିନର ଫକ୍ସ ନଦୀ କୂଳରେ ବିଶ୍ୱର ପ୍ରଥମ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ବା ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର ତିଆରି ହେଇଥିଲା। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଅଧିକ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ।